ଆଫଗାନିସ୍ତାନ ସହ ରହିଛି ମହାଭାରତ ଲିଙ୍କ। ଦେଶକୁ ବୁଡ଼ାଇ ଦେବ ଗାନ୍ଧାରୀଙ୍କ ଅଭିଶାପ। ଧୀରେ ଧୀରେ ମାଟିରେ ମିଶିଯିବ ଏହି ଦେଶ। ଜଳୁଛି ଆଫଗାନିସ୍ତାନ, ଆଗକୁ ଆହୁରି ଜଳିବ, ଟିକିଏ ଶାନ୍ତି ବି ରହିବନି। ଆଇଏସ୍ ଆଉ ତାଲିବାନର ଆତଙ୍କରେ ଆହୁରି ଥରହର ହେବ ଆଫଗାନିସ୍ତାନ। ଧୀରେ ଧୀରେ ଧ୍ୱଂସ ହୋଇଯିବ ଏହି ଦେଶ। ତେବେ ଆଫଗାନିସ୍ତାନର ଧ୍ୱଂସ ଲୀଳା ସହ ରହିଛି ମହାଭାରତର କାହାଣୀ। କୁଆଡ଼େ ଗାନ୍ଧାରୀଙ୍କ ଅଭିଶାପରେ ଏମିତି ଦଶା ଭୋଗୁଛି ଆଫଗାନିସ୍ତାନ। ଆଫଗାନିସ୍ତାନର ମହାଭାରତ ସହ ସିଧାସଳଖ ସମ୍ପର୍କ। ହଜାର ହଜାର ବର୍ଷ ତଳେ ଆଫଗାନିସ୍ତାନର ପ୍ରାଚୀନ ନାଁ ଥିଲା ଗାନ୍ଧାର। ଧୃତରାଷ୍ଟ୍ରଙ୍କୁ ବାହା ହୋଇଥିଲେ ଗାନ୍ଧାର ରାଜକୁମାରୀ ଗାନ୍ଧାରୀ। କୁରୁବଂଶର ହୋଇଥିଲା ଆରମ୍ଭ। ଆଉ ଗାନ୍ଧାରର ଶାସନ ଡୋରି ଧରିଥିଲେ ଗାନ୍ଧାରୀଙ୍କ ଭାଇ ଶକୁନି। କୁହାଯାଏ, ମହାଭାରତ ଯୁଦ୍ଧ ପାଇଁ ଶକୁନି ଥିଲେ ଦାୟୀ। ତାଙ୍କ କୁଚକ୍ରୀ କଥା ଆଉ ପଶା ଖେଳରେ ମୁହାଁମୁହିଁ ହୋଇଥିଲେ କୌରବ ଓ ପାଣ୍ଡବ। ଶେଷରେ ପାଣ୍ଡବଙ୍କର ହୋଇଥିଲା ବିଜୟ। ଯୁଦ୍ଧରେ ମରିଥିଲେ ଦୁର୍ଯ୍ୟୋଧନ, ଦୁଶାସନ ଭଳି ଗାନ୍ଧାରୀଙ୍କ 100 ପୁଅ। କେତେ କେତେ ରାଜା ବୀରଗତି ପ୍ରାପ୍ତ ହୋଇଥିଲେ। ଭୟଙ୍କର ସଂଗ୍ରାମ ଦେଖିଥିଲା ସେତେବେଳର ପୃଥିବୀ। ଏହି ସବୁ କଥା ଗାନ୍ଧାରୀଙ୍କୁ ଖୁବ୍ କଷ୍ଟ ଦେଇଥିଲା। ସେ ଅସହ୍ୟ ହୋଇପଡ଼ିଥିଲେ, କାରଣ 100 ପୁତ୍ର ସହ ସବୁ ପରିଜନଙ୍କୁ ହରାଇଥିଲେ ସେ ଏବଂ କ୍ରୋଧରେ ଭାଇ ଶକୁନିଙ୍କୁ ଦେଇଥିଲେ ଭୟଙ୍କର ଅଭିଶାପ। ଗାନ୍ଧାରୀ କହିଥିଲେ, ଶକୁନିଙ୍କ ପାଇଁ ସେ ହରାଇଛନ୍ତି 100 ପୁଅ। ଗୋଟିଏ ପରେ ଗୋଟିଏ ସମସ୍ତ ପ୍ରିୟ ପୁତ୍ର ଯୁଦ୍ଧଭୂମିରୁ ଫେରି ନାହାନ୍ତି। ଏଥିପାଇଁ କେବଳ ଶକୁନି ହିଁ ଦାୟୀ। ଶକୁନିଙ୍କ କୁଟିଳ ବୁଦ୍ଧି ପାଇଁ ବୁଡ଼ିଯାଇଛି କୁରୁକୁଳ। ତେଣୁ କେବେ ବି ଶକୁନିଙ୍କ ରାଜ୍ୟରେ ରହିବନି ଶାନ୍ତି। ସଦାବେଳେ ରହିବ ଅଶାନ୍ତିର ମାହୋଲ। କଥା କଥାରେ ନିଆଁ ଜଳିବ। ଖୁବ୍ କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହେବେ ରାଜ୍ୟବାସୀ। ସେତେବେଳେ ଗାନ୍ଧାରୀଙ୍କ ଅଭିଶାପ ଆଜି ସତ ହୋଇଛି ବୋଲି କୁହନ୍ତି ଅନେକ ଲୋକ। କାରଣ ପୁରା ବିଶ୍ୱ ଦେଖୁଛି ଆଫଗାନିସ୍ତାନର ଅବସ୍ଥା। ଆଫଗାନିସ୍ତାନର ଅଶାନ୍ତି ପାଇଁ ଗାନ୍ଧାରୀଙ୍କ ଅଭିଶାପକୁ ଦାୟୀ କରନ୍ତି ସମସ୍ତେ, ଆଉ କେହି କେହି ଏହାକୁ ଅବିଶ୍ୱାସ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଏଭଳି ଅବସ୍ଥା ପାଇଁ ଗାନ୍ଧାରୀଙ୍କ ଅଭିଶାପ ଦାୟୀ କିଏ ନା ଏ ନେଇ ଆପଣ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି ନାହିଁ? ନିଜର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.